Hello, good evening friends, welcome to Profit of Trader. ଆଜି ଆମେ ଦେଖିବା ଆଜିର ମାର୍କେଟ ରିଆକ୍ସନ କେମିତି ରହିଲା ଆଣ୍ଡ ଆମେ କାଲିର ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ହବ। ତ ଯିବା ବର୍ତ୍ତମାନ ଆମେ ଆଡଭାନ୍ସ ଡିକ୍ଲାଇନ୍ ରେସିଓକୁ। ଆଜି କ'ଣ ଥିଲା? 740 stocks are advancing, whereas 1322 stocks are declining. ତ ବ୍ରଡ ବେସ୍ରେ ଆଜି କ'ଣ ଥିଲା? ମାର୍କେଟର ପ୍ରଫିଟ୍ ବୁକିଂ ଥିଲା, ମାର୍କେଟ ତଳକୁ ଥିଲା। ବଟ୍ ବର୍ତ୍ତମାନ ମାର୍କେଟ ତଳକୁ ଯାଇନି, ତାକୁ ଚାର୍ଟ ଦେଖିବା। ବର୍ତ୍ତମାନ ବୁଲିଶର ସେ ତଳକୁ ଆସିଛି, ବଟ୍ ମାର୍କେଟ ନା ବିୟରିଶ ଆସିନି। ତ ବର୍ତ୍ତମାନ ଆଜିର ଟପ୍ ଗେନର୍ସ କିଏ କିଏ ଥିଲେ ଦେଖିଦେବା। ଆଜି ଟପ୍ ଫାଇଭ ଗେନର୍ସ କିଏ କିଏ ଥିଲେ? PVR INOX, NMDC, HAL, Trent, Polycab. PVR INOX ଆମର ଯୋଉ ଦିଟା ମୁଭି ବୋଧେ ଆସିଛି, ସେଥିପାଇଁ ଆସିଛି, ଯୋଉ ଆମର ଓ ମାଇ ଗଡ୍ 2 ଆଉ ଆମର ଗଦର 2 ର ଯୋଉ ବର୍ତ୍ତମାନ ପୁରା ମାହୋଲ ଚାଲିଛି, ସେଥିପାଇଁ ବୋଧେ ପିଭିଆର ଆଇନକ୍ସର ରେଟ୍ ବଢିଯାଇଛି। ଆଣ୍ଡ NMDC, HAL, Trent, Polycab ଏହାର ଟପ୍ ପ୍ରାଇସ୍ ଗେନର୍ସ। ଆଉ top price losers are Muthoot Finance, କପ୍, ଜିନ୍ଦଲ ଷ୍ଟିଲ୍, Chambal Fertilizer, iBull Finance Housing. Top Y gainers କିଏ କିଏ ଥିଲେ ନା ମୁଥୁଟ ଫାଇନାନ୍ସ, ଇପକା ଲ୍ୟାବ୍, କପ୍, କୋଫର୍ଜ, କଙ୍କର। ଆମର ୱେଡନେସଡେ ନଜର ରହିବ ମୁଥୁଟ ଫାଇନାନ୍ସ ଆଉ ସିୟୁବି ଉପରେ। ମତେ ଲାଗୁଛି ଏ ଦିଟା ଷ୍ଟକ୍ ଚାର୍ଟ ଦେଖିଲେ ଜଣା ପଡିବ ଯେ ଖସୁଛି ବୋଲି। ଚାର୍ଟ ଦେଖି ଆନାଲିସିସ୍ କରନ୍ତୁ, ବଟ୍ ଓଭରଅଲି ମତେ ଲାଗୁଛି ଏ ଦିଟା ଷ୍ଟକ୍ ୱିକ୍ ଅଛି ବୋଲି। ଟପ୍ ୱାଇ ଲୁଜର୍ସ କିଏ କିଏ ଅଛନ୍ତି? Indian cement, PFC, Laurus lab, bank Nifty and LTDS. ଆଜିର ମାର୍କେଟ କଣ୍ଡିସନ କ'ଣ ଥିଲା ନିଫ୍ଟି ବ୍ୟାଙ୍କରେ ଦେଖ। ପ୍ରଥମରୁ କହିଛି, ମାର୍କେଟରେ ମସ୍ତ ପ୍ୟାଟର୍ନ ବନଉଛି। ଆପଣ ଯଦି ମୋର ଏ ଭିଡ଼ିଓକୁ କଣ୍ଟିନ୍ୟୁ 30 ଦିନରୁ 45 ଦିନ ଦେଖୁଛନ୍ତି, ଆପଣ ତା ଭିତରେ ବହୁତ ଜିନିଷ ପାଇଯିବେ, like candle pattern, stick and variety variety structure କେମିତି କ'ଣ ଆନାଲିସିସ୍ କରାଯାଏ, ଆପଣ ବହୁତ ଜିନିଷ ପାଇଯିବେ। ମାର୍କେଟ ମୁଁ ଯେମିତି ରିଆକ୍ସନ କହିଥିଲି, ଆପଣ ପୁରା ମନେ ଥିବ, ପୂର୍ବ ଭିଡ଼ିଓ ଦେଖନ୍ତୁ ଯେ ସେମ୍ ସେମ୍ ବ୍ୟାଙ୍କ ନିଫ୍ଟି ରିଆକ୍ସନ କଣ୍ଟିନ୍ୟୁ ଚାଲି ଚାଲି ଆସିଛି। ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ବହୁତ ବଢିଆ ବଢିଆ ଷ୍ଟ୍ରକ୍ଚର ବନଉଛି ଆମର ତାର ଚାର୍ଟ ପ୍ୟାଟର୍ନରେ। ତ ଦେଖିବା ଆମେ କ'ଣ କ'ଣ ବନଉଛି। ଦେଖନ୍ତୁ, ଯେମିତି କହିଥିଲି, ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ କ'ଣ ହଉଛି, ଏଇଟା ମସ୍ତ ପ୍ୟାଟର୍ନ ବନଉଥିଲା। କେମିତି ନା ଏମିତି ଯାଇଥାନ୍ତା, ଏଇଟା ପୁଣି ଏଠିକି ଆସିଥାନ୍ତା, ପୁଣି ସିଧା ତଳକୁ ଆସିଥାନ୍ତା। ବଟ୍ ସେମିତି ତ ହେଲାନି। ଯଦି ମାର୍କେଟ ଯାଇ ଉପରେ ଟଚ୍ କରିଥାନ୍ତା, ଗୋଟେ ସପ୍ଲାଇ ଜୋନରେ ଟଚ୍ କରିଥାନ୍ତା, ଦେନ୍ ତଳକୁ ଆସିଥାନ୍ତା, ଦେନ୍ ମାର୍କେଟ ବହୁତ ତଳକୁ ଆସିଥାନ୍ତା। ମାର୍କେଟ ତଳକୁ ସପ୍ଲାଇ ଜୋନକୁ ନ ଯାଇ, ମାନେ ମେଜର ସପ୍ଲାଇ ଜୋନ୍ ନ ଯାଇ, ସେ କଲା ଅଧା ବାଟରୁ ମାର୍କେଟ ତଳକୁ ଖସି ଆସିଲା। ତ ମାର୍କେଟ ମୁଭମେଣ୍ଟ କ'ଣ ରହୁଛି? ବର୍ତ୍ତମାନ ମାର୍କେଟ କ'ଣ କରୁଛି? ଗୋଟେ ଡବ୍ଲୁ ପ୍ୟାଟର୍ନ ଦେଖାଉଛି, ଆପଣ ଯେଭଳିଆ କହୁଥିଲି। ତ ମାର୍କେଟ କଣ୍ଡିସନ କ'ଣ ହେଇପାରେ ବର୍ତ୍ତମାନ? ନର୍ମାଲ ମାର୍କେଟ କଣ୍ଡିସନ ଦେଖନ୍ତୁ। ଇଏ ହଉଛି ଗୋଟେ ଆମର ୱାନ୍ ଆୱାରରେ ଗୋଟେ ଡିମାଣ୍ଡ ଜୋନ୍ ଥିଲା। ତ ଡିମାଣ୍ଡ ଜୋନ୍ କେମିତି ଟଚ୍ କରି ଆଜି ଗଲା ଆମେ ଦେଖିବା। ବର୍ତ୍ତମାନ ମାର୍କେଟ କଣ୍ଡିସନ କ'ଣ ଦେଖାଉଛି ନା ବର୍ତ୍ତମାନ ମାର୍କେଟ କଣ୍ଡିସନ ଦେଖାଉଛି ଗୋଟେ ବୁଲିଶ ଦେଖାଉଛି ନର୍ମାଲ। ଆଜିର କଣ୍ଡିସନ କ'ଣ ରହିଲା ମାର୍କେଟ ଦେଖିବା ଫାଷ୍ଟ। ଦେଖନ୍ତୁ, ଆଜି କ'ଣ ହେଲା ନା ୱାନ୍ ଆୱାରରେ ଆଜି ଥିଲା ତଳେ ଡିମାଣ୍ଡ ଆଉ ଉପରେ ଗୋଟେ ଥିଲା ସପ୍ଲାଇ। ତ ମାର୍କେଟର କଣ୍ଡିସନ କ'ଣ ହେଲା ନା ବାୟର୍ସ ନା ସେଲର୍ସ କେହି ଆକ୍ଟିଭ ହେଇପାରିଲେ ନାହିଁ। ସେଠି କନଫ୍ୟୁଜନ ରହିଲେ କିଏ ନା ଏଫଆଇ, ଡିଆଇ, ଇନଷ୍ଟିଟ୍ୟୁସନ ବାଲା ବହୁତ କନଫ୍ୟୁଜନ ରହିଲେ ଯେ ବାୟ କରିବେ ନା ସେଲ୍ କରିବେ। ତ ଆଜିର ମାର୍କେଟ କଣ୍ଡିସନ ପୁରା ଗୋଟେ ରେଞ୍ଜରେ ହିଁ କଟିଲା। ତ ମାର୍କେଟ ଆଜି କେମିତି ରିଆକ୍ସନ କଲା ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ମାର୍କେଟ କ'ଣ କଲା? ସକାଳୁ ମୁଁ ଯେମିତି କହିଥିଲି, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲୁଛି, ସିଏ ଆସି ଆମ ରେଞ୍ଜରେ ପହଞ୍ଚିବ। ସକାଳୁ ଗ୍ୟାପ୍ ଡାଉନ୍ କଲା, ସେ ଆସି ରେଞ୍ଜ ପହଞ୍ଚିଲା। ରେଞ୍ଜ ପହଞ୍ଚିକି ଗୋଟେ କ'ଣ କଲା ନା ଗୋଟେ ହାମର ପ୍ୟାଟର୍ନ କ୍ୟାଣ୍ଡେଲ ବନେଇଲା। ଗୋଟେ ହାମର ପ୍ୟାଟର୍ନ କ୍ୟାଣ୍ଡେଲ ବନେଇ ସେ ବର୍ତ୍ତମାନ ଉପରକୁ ଯିବା ଷ୍ଟାର୍ଟ କଲା, ବୁଝିପାରିଲେ? ତ ଉପରକୁ ଯାଇ କ'ଣ କଲା? ପୁଣି ଉପରକୁ ଗଲେ ଉପରେ ଗୋଟେ ସପ୍ଲାଇ ଥିଲା, ସପ୍ଲାଇ ପୁଣି ସପ୍ଲାଇ ଟଚ୍ ଅପ୍ କଲା। ତ ସପ୍ଲାଇ ଟଚ୍ କଲା ମାନେ ସେ ପୁଣି ତଳକୁ ଆସିଗଲେ, ରେଡି ହେଇ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସେ ବୁଧବାର ଆମକୁ କ'ଣ କ'ଣ ରିଆକ୍ସନ ଦେଇପାରେ। ବୁଧବାର କଣ ହବ ନା ସପୋଜ ଆମେ ଯିବା ଗ୍ୟାପ୍ ଅପରେ। ସପୋଜ ମାର୍କେଟ ଗ୍ୟାପ୍ ଅପ୍ ହେଲା, ଏ ଭିତରେ ଯଦି ଗ୍ୟାପ୍ ଅପ୍ ହଉଛି, ସପୋଜ ଏ ସପ୍ଲାଇ ଜୋନ୍ ଛାଡ଼ି ଉପରେ ଯଦି ଗ୍ୟାପ୍ ଅପ୍ ହଉଛି, ଦେନ୍ ମାର୍କେଟ କ'ଣ କରିବ? ସପ୍ଲାଇ ଜୋନ୍ରୁ ସିଧା ତଳକୁ ଖସିବ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ହଉଛି, ଦେନ୍ ସେ ଏ ସପ୍ଲାଇ ଜୋନ୍, ସରି, ଡିମାଣ୍ଡ ଜୋନ୍କୁ ଆସିବ। ଡିମାଣ୍ଡ ଜୋନ୍ରୁ ସେ ଉପରକୁ ଯିବାକୁ ଟ୍ରାଏ କରିବ। ବଟ୍ ସେମିତି ଆସିବନି, ସେ ଗୋଟେ କିଛି ଷ୍ଟ୍ରକ୍ଚର ବନେଇକି ଆସିବ ଗୋଟେ କିଛି। କାରଣ ବର୍ତ୍ତମାନ କହିବାକୁ ଗଲେ ସମସ୍ତେ କନଫ୍ୟୁଜନ ଅଛନ୍ତି।
ସେ କ'ଣ କରିବ? ତଳକୁ ଆସିବ, ସେଠି କିଛି ବୁଲିଶ ପ୍ୟାଟର୍ନ ବନେଇବ। ଦେନ୍ ବୁଲିଶ ପ୍ୟାଟର୍ନ ବନେଇକି ସେ ଉପରକୁ ଯିବା ଟ୍ରାଏ କରିବ ଆଇଦର ନହେଲେ। ଦେଖନ୍ତୁ ଏଠି କ'ଣ ହଉଛି। ଏଠି ଆଉ ଗୋଟେ ଜିନିଷ ନଜର କରାହଉଛି। ଦେଖନ୍ତୁ ଏଠି କ'ଣ କରୁଛି ବର୍ତ୍ତମାନ ମାର୍କେଟ। ଏ ପଏଣ୍ଟଟା ମାର୍କ କରନ୍ତୁ। ଏଠି ଗୋଟେ କ'ଣ କରୁଛି ମାର୍କେଟ? ଗୋଟେ ହାଇରେ ହାଇ ଗୋଟେ ଲିକ୍ୱିଡିଟି ରଖି ବସିଛି। ଟିକେ ହାଇ ଲିକ୍ୱିଡିଟି ଅଛି। ଯୋଉଠି ଲିକ୍ୱିଡିଟି ଦେଇଥିବ, ମାର୍କେଟଟାକୁ ହଣ୍ଟିଂ କରିବା ପାଇଁ ଆସିବ ସେ। ଏଠି ବି ବର୍ତ୍ତମାନ କ'ଣ ଅଛି? ଏଠି ଗୋଟେ ଲିକ୍ୱିଡିଟି ଅଛି, ହେଭି ଲିକ୍ୱିଡିଟି, ଗୋଟେ ଟ୍ରେଣ୍ଡ ଲାଇନ୍ ଭଳିଆ ପଡ଼ିକି ଅଛି। ତ ମାର୍କେଟ ଆକୁ ହଣ୍ଟ କରିବ ଯାହାହେଲେ ବି। ଯଦି ମାର୍କେଟ ହଣ୍ଟ କଲା, ଦେନ୍ ମାର୍କେଟର ରଫତାର କ'ଣ ହବ? ବହୁତ ସ୍ପିଡ ହବ ଏଗନେଷ୍ଟରେ। ତ ମାର୍କେଟ ଆକୁ ଯଦି ହଣ୍ଟିଂ କଲା, ଦେନ୍ ଯଦି ମାର୍କେଟ ତଳକୁ ଆସେ, ତାହେଲେ ଦେଖନ୍ତୁ ଏଠି ଗୋଟେ ୱାନ୍ ଆୱାର ଡିମାଣ୍ଡ, ଏଠି ସରି ୱାନ୍ ଡେ ଡିମାଣ୍ଡ ତଳେ ପଡ଼ିକି ଅଛି। ଏଠି ୱାନ୍ ଡେ ଡିମାଣ୍ଡ ତଳେ ପଡ଼ିକି ଅଛି। ଏ ଯୋଉ ଲେବୁଲ ଅଛି 40,381, ଏଠି ଗୋଟେ ଡିମାଣ୍ଡ, ବହୁତ ବଡ଼ ଡିମାଣ୍ଡ ପଡ଼ିକି ଅଛି। ମାର୍କେଟ ଯଦି ଏ ଡିମାଣ୍ଡ ଟଚ୍ କରୁଛି, ଦେଖନ୍ତୁ ଏଠି ଗୋଟେ, ଦେଖନ୍ତୁ ଏ ଜାଗା ଇଏ ଗୋଟେ ଛୋଟ ଅଛି। ଏ ଜାଗାରେ ମାର୍କେଟ କ'ଣ କରୁଛି? ଏଠି ଗୋଟେ ଟଚ୍ ଅପ୍ କରିକି ଯାଉଛି। ମାର୍କେଟ ଏଠି ଗୋଟେ ଟଚ୍ କରିକି ଯିବା ପାଇଁ ଟ୍ରାଏ କରିବ। ତ ବର୍ତ୍ତମାନ ଆମ ଟାର୍ଗେଟ କ'ଣ ରହିବ? ଯଦି ମାର୍କେଟ ଏ ଲେବୁଲକୁ ଭାଙ୍ଗିଦେଲା ଉପରେ, ଆଜି ଯୋଉ ଗ୍ୟାପ୍ ଡାଉନ୍ ହେଇଛି ସେ ଲେବୁଲ ଭାଙ୍ଗିଦେଲା, ତାହେଲେ ମାର୍କେଟ ସିଧା ତଳକୁ ଆସିବ। ଏ ଲେବୁଲ ପାଖରେ ଗୋଟେ କିଛି ହରକତ କରିବ, ଗୋଟେ କିଛି ବୁଲିଶ ପ୍ୟାଟର୍ନ ବନେଇବ, ଦେନ୍ ମାର୍କେଟ ସିଧା ଷ୍ଟ୍ରେଟ୍ ଉପରକୁ ଯିବ। ମାର୍କେଟ ଷ୍ଟ୍ରେଟ୍ ଉପରକୁ ଯିବ। ନହେଲେ ନାହିଁ ମାର୍କେଟ ଆଜିର ଯୋଉ ଥିଲା ଲୋ ଅଛି, ସେଇ ଲୋ ଭିତରେ ଯୋଉ ଡିମାଣ୍ଡ ଜୋନ୍ ଅଛି, ସେ ଡିମାଣ୍ଡ ଜୋନରେ ପହଞ୍ଚିବ। ସେ ଡିମାଣ୍ଡ ଜୋନରେ ପହଞ୍ଚିକି ସେଠି କିଛି ଗୋଟେ ବୁଲିଶ ପ୍ୟାଟର୍ନ ବନେଇକି ଦେନ୍ ଉପରକୁ ଯିବ। ଉପରକୁ ଯାଇ ଏଠି ଗୋଟେ ନୂଆ ନ୍ୟୁ ହାଇ ତିଆରି କରିପାରିବେ। ଦେଖନ୍ତୁ ଏଠି କେତେ ବାଟ ଯାଇପାରିବେ ଉପରକୁ। ଯଦି ଆମେ ଏଠି ଦେଖିବା, ମାର୍କେଟ ମିନିମମ୍ ମୁଭମେଣ୍ଟ କେତେ ରହିପାରିବ? ମାର୍କେଟ ଯେଠି ହାଇ ମାରିବ, ମାର୍କେଟ ମିନିମମ୍ କେତେ ପଏଣ୍ଟ ଉପରକୁ ଯିବ, ଭଲସେ ଦେଖନ୍ତୁ। ଯଦି ମାର୍କେଟ ଏଠୁ ଯିବା ଷ୍ଟାର୍ଟ କରେ, ମାର୍କେଟ ନିୟର ଏବାଉଟ 3000 ପଏଣ୍ଟ ପାଖାପାଖି ଯିବ ବୋଲି ମାର୍କେଟ ରେଡି ହେଇକି ରହୁଛି। ତ ବର୍ତ୍ତମାନ ଯୋଉମାନେ ବିୟରିଶ ପୋଜିସନ ରଖିକି ବସିଛନ୍ତି, ତାଙ୍କ ପାଇଁ ବହୁତ ଡେଞ୍ଜର ହେଇପାରେ। ବର୍ତ୍ତମାନ ମାର୍କେଟ ଅଲ୍ ଟାଇମ୍ ପୁଣି ଥରେ ହାଇକି, ଅଲ୍ ଟାଇମ୍ ଯୋଉ ହାଇ ଥିଲା, ସେ ହାଇକି ଆଉ ଥରେ ଟଚ୍ ଅପ୍ କରାଯିବ, ଯଦି ସେ ଏ ଲେବୁଲକୁ ଭାଙ୍ଗିକି ଏ ତଳ ଲେବୁଲକୁ ଆସୁଛି। ନହେଲେ ଏ ଲେବୁଲ ବି ସେ ଉପରକୁ ଯାଇପାରେ। ତେଣୁ ମାର୍କେଟ ଦେଖିବା ବୁଧାନ କ'ଣ ରହୁଛି। ତ ଆପଣମାନେ ଯଦି କ'ଣ ଭାବୁଛନ୍ତି ଯେ ମାର୍କେଟର କେମିତି କ'ଣ ରିଆକ୍ସନ ରହିବ, ଆପଣମାନେ ତଳେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ହିସାବରେ ମାର୍କେଟ କେମିତି ରିଆକ୍ସନ କରିବ। Thank you. And ଆପଣମାନେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣମାନେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you.